କିଏ ଏହି ମୂର୍ତ୍ତି କାରିଗର, ଯିଏକି ନିର୍ମାଣ କଲେ ରାମଲାଲାଙ୍କ ବିଗ୍ରହ? କେମିତି ହେଲେ ରାତାରାତି ଚର୍ଚ୍ଚିତ? ଚୟନ ହୋଇଛି ଅଯୋଧ୍ୟା ରାମ ମନ୍ଦିର ପାଇଁ ରାମଲାଲାଙ୍କର ମୂର୍ତ୍ତି। ରାମଲାଲାଙ୍କ ବାଲ୍ୟ ରୂପ ପାଇଁ ପ୍ରତିମା ତିଆରି କରିଥିଲେ ତିନି ମୂର୍ତ୍ତି କାରିଗର। କିନ୍ତୁ ଏମାନଙ୍କ ମଧ୍ୟରୁ ଜଣଙ୍କ ହାତ ତିଆରି ପ୍ରତିମା ପ୍ରାଣ ପ୍ରତିଷ୍ଠା ପାଇଁ କରାଯାଇଛି ଚୟନ। ଶୁକ୍ରବାର ଦିନ ଟ୍ରଷ୍ଟ ବୈଠକ ପରେ ପ୍ରତିମୂର୍ତ୍ତିକୁ ଚୟନ କରାଯାଇଥିଲା। ଏହି ପ୍ରତିମୂର୍ତ୍ତିରେ ବାଲ୍ୟ ରାମଙ୍କ ହାତରେ ଧନୁ ଏବଂ ତୀର ରହିଛି। ଏହି ପ୍ରତିମୂର୍ତ୍ତିକୁ ଜାନୁଆରୀ 22ରେ ମନ୍ଦିରର ଗର୍ଭଗୃହରେ ସ୍ଥାପନା କରାଯିବ। ଏବେ ପ୍ରଶ୍ନ ଆସୁଛି, ପ୍ରଭୁ ରାମଙ୍କର ବିଗ୍ରହ ନିର୍ମାଣ କରିଥିବା ସେହି ମୂର୍ତ୍ତି କାରିଗର କିଏ? କେମିତି ହେଲେ ରାତାରାତି ଚର୍ଚ୍ଚିତ? ରାମଲାଲାଙ୍କ ପ୍ରତିମାକୁ ତିଆରି କରିଛନ୍ତି ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ। ତାଙ୍କ ହାତ ତିଆରି ପ୍ରତିମା ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିରର ଗର୍ଭଗୃହରେ ଲାଗିବ। ତେବେ କିଏ ହେଇ ଅରୁଣ ଯୋଗୀରାଜ? ବାସ୍ତବରେ କର୍ଣ୍ଣାଟକ ମୈସୁରର କାରିଗର ହେଉଛନ୍ତି ଅରୁଣ ଯୋଗୀରାଜ। ତାଙ୍କ ପରିବାର 5 ପିଢ଼ି ଧରି ମୂର୍ତ୍ତିରେ ଜୀବନ ଦେଇ ଆସୁଛନ୍ତି। ଅରୁଣ ଗତ 7 ମାସରୁ ତିଆରି ଆରମ୍ଭ କରିଥିଲେ ମୂର୍ତ୍ତି। ସେ ଦିନକୁ ପ୍ରାୟ 12 ଘଣ୍ଟା ରାମଲାଲାଙ୍କ ମୂର୍ତ୍ତି ତିଆରି ପାଇଁ କାମ କରୁଥିଲେ। ଅରୁଣ ମାତ୍ର 11 ବର୍ଷ ବୟସରେ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ। ତାଙ୍କ ପିତା ଯୋଗୀରାଜ ମଧ୍ୟ ଜଣେ ଜଣାଶୁଣା କାରିଗର ଥିଲେ। ଏହା ବ୍ୟତୀତ ଅରୁଣଙ୍କ ଜେଜେବାପା ମୈସୁର ରାଜବଂଶ ପାଇଁ ପଥରରେ ମୂର୍ତ୍ତି ନିର୍ମାଣ କରୁଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ମୂର୍ତ୍ତି କାରିଗର ହେବା ପୂର୍ବରୁ ଅରୁଣ ଏମବିଏ ମଧ୍ୟ କରିଥିଲେ। ସେ କିଛି ସମୟ ପାଇଁ ଏକ କମ୍ପାନୀରେ ମଧ୍ୟ କାମ କରିଛନ୍ତି, କିନ୍ତୁ ଏହି ଚାକିରି ତାଙ୍କୁ ଖୁସି କରିପାରିନଥିଲା। ଏଥିପାଇଁ ସେ ନିଜର ଶିଳ୍ପୀ ବୃତ୍ତିକୁ ଫେରିଆସିଥିଲେ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ମୂର୍ତ୍ତି କାରିଗର ହେବାର ନିଷ୍ପତ୍ତି ବିରୋଧରେ ଥିଲେ ତାଙ୍କ ମା। ଯେତେବେଳେ 2014ରେ ତାଙ୍କୁ ଦକ୍ଷିଣ ଭାରତର ୟଙ୍ଗ ଟ୍ୟାଲେଣ୍ଟେଡ୍ ଆୱାର୍ଡ ମିଳିଥିଲା, ସେତେବେଳେ ମା ଖୁସି ହୋଇଯାଇଥିଲେ। ମୂର୍ତ୍ତି କାରିଗର ହେବା ପରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମୂର୍ତ୍ତି ତିଆରି କରିଛନ୍ତି, ଯାହାକୁ ଦେଖିବା ପାଇଁ ଦେଶ ତଥା ବିଦେଶରୁ ଲୋକମାନେ ଛୁଟି ଆସନ୍ତି। ଅରୁଣ ଯୋଗୀରାଜ ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତି ପାଖରେ 30 ଫୁଟର ନେତାଜୀ ମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାକୁ ନେତାଜୀଙ୍କର 125ତମ ଜନ୍ମବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଥିଲେ। ଏହା ବ୍ୟତୀତ ଯୋଗୀରାଜ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର 2 ଫୁଟର ମୂର୍ତ୍ତି ଭେଟି ଦେଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କର ହଟ୍ ଫେଭରେଟ୍ ପାଲଟିଥିଲେ ଅରୁଣ। ଏହା ବ୍ୟତୀତ କେଦାରନାଥ ପୀଠରେ 12 ଫୁଟର ଆଦି ଶଙ୍କରାଚାର୍ଯ୍ୟଙ୍କ ବିଗ୍ରହ ବି ଅରୁଣଙ୍କ ହାତର କମାଲ। ଅରୁଣ ମହୀଶୂରର ପ୍ରସିଦ୍ଧ 12 ଫୁଟର ହନୁମାନ, ପ୍ରସିଦ୍ଧ ନନ୍ଦୀ ନିର୍ମାଣ କରି ସାରା ଦକ୍ଷିଣ ଭାରତରେ ପ୍ରମୁଖ ସ୍ଥପତି ଭାବେ ପରିଚୟ ସୃଷ୍ଟି କରିଥିଲେ। ଆଉ ଏକ ଖାସ୍ କଥା ହେଉଛି, ଜାତିସଂଘ ଦ୍ୱାରା ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। Bureau report, Pramey News 7 Digital.